पंडित रघुनाथ मुर्मू अमर रहे।
अमर रहे, अमर रहे।
पंडित रघुनाथ मुर्मू अमर रहे।
अमर रहे, अमर रहे।
ଆଜିର ଭିଡ଼ିଓଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହୁଏତ ଏକ୍ସକ୍ଲୁସିଭ୍ ଭିଡ଼ିଓ ହୋଇପାରେ, ମାନେ ଆଉ କେଠି ଦେଖିତେ ଆପଣମାନେ ପାଇବେନି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି 12 ମେ 2025। ତ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ତ ଆମେ ଆଜି ପହଞ୍ଚି ଯାଇଛୁ ବାରିପଦା ସହରର ପାଲବଣୀ ପାଖରେ, ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ପାଳନ କରାହୁଏ। ତ ଆସନ୍ତୁ, ଆଜିର ଭିଡ଼ିଓର କ'ଣ କେମିତି ପାଳନ କରାହେଉଛି, ଆଉ ତାପରେ 13 ତାରିଖ ଦିନ ପୁରା ରାତି ସାରାର ଗୋଟେ ହେଉଛି ମନୋରଞ୍ଜନ ପ୍ରୋଗ୍ରାମ୍ ହୁଏ, ତ ସେଟା ବି ସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ କେମିତିକା ପୂଜା କରାହେଉଛି, ସବୁକିଛି ଏଇ ଗୋଟେ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ଯଦି ଲୋକେସନ୍ କଥା କହିବି, ଏଇପଟେ ରହିଲା ହେଉଛି ପାଲବଣୀ ଗୋଲେଇ। ତ ପାଲବଣୀ ଗୋଲେଇରୁ ତକତପୁର ଗଲାବେଳେ ଦେଖିପାରୁଥିବେ ଏଇ ଯେଉଁ ରୋଡ଼ଟା ରହିଛି। ପ୍ରତ୍ୟେକ ବର୍ଷ ଏଠାରେ ପୂଜା ହୁଏ, ତ ଏବେ ବି ପୂଜା ଏଠି ହୁଏ। ତ ତା ପୂର୍ବରୁ କିଛି ବର୍ଷ ପୂର୍ବରୁ ଏଇ ଜାଗାରେ ଯେଉଁ ମନୋରଞ୍ଜନ ପାଇଁ ମାନେ ସେଲିବ୍ରେଟ୍ କରାହୁଏ, ସେଇଟା ହେଉଥିଲା। ତ ସେଇଟା ଏବେ ଆମର ଆଶୀର୍ବାଦ ଛକ ପାଖ ତିନିକୁଣିଆ ପଡ଼ିଆ ପାଖରେ ହେଉଛି। ତ ଗୋଟେ ଭିଡ଼ିଓରେ ଆପଣମାନେ ସେଇଟା ବି ଦେଖିବାକୁ ପାଇବେ। ତ ବହୁତ ସାରା ଗେଷ୍ଟ ଆସିଛନ୍ତି, ଲୋକମାନେ ସବୁ ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ସେପଟେ କ'ଣ କେମିତି ପୂଜା ଚାଲିଛି ସବୁ ଦେଖିବା। ତ ଇଏ ହେଉଛି ଲୋକେସନ୍, ଇଏ ପଡ଼ିଆଟା, ଆଉ ଏଇଠି ପୂଜା କରାଯିବ। ସେଠି ଦେଖିପାରୁଥିବେ ବାଜା ବଜେଇକି ସମସ୍ତେ ଆସୁଛନ୍ତି। ଆଉ ଆମ ମାନନୀୟ ସାନ୍ଦ ମାରାଣ୍ଡି ସାର୍ ସେ ବସିଛନ୍ତି ଏବେ। ତ ଏଇଠି ମାଦଳ ବଜେଇ ବଜେଇ ସମସ୍ତେ ଆସୁଛନ୍ତି। ଏବେ ଏଇ ଜାଗାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପୂଜା କରାଯିବ। ତ ଆମର ଆଦିବାସୀ ସାନ୍ତାଳୀ ବ୍ଲଗର ଭାଇମାନେ ବି ଆସିଛନ୍ତି ଦୁଇ ଜଣ। ତ ଆପଣମାନେ ଯେଉଁମାନେ ବି ଓଡ଼ିଆ ଚ୍ୟାନେଲରେ ଦେଖୁଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେଥିପାଇଁ ମୁଁ ଓଡ଼ିଆରେ କରୁଛି ଯେ ସମସ୍ତେ ବୁଝିପାରିବେ କେମିତି କ'ଣ ପ୍ରୋଗ୍ରାମ୍ କରାହୁଏ। ଏଇଠି ମାଦଳ ବଜେଇ ବଜେଇ ସମସ୍ତେ ଆସୁଛନ୍ତି। ଏବେ ଏଇ ଜାଗାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପୂଜା କରାଯିବ। ତ ଆମର ଆଦିବାସୀ ସାନ୍ତାଳୀ ବ୍ଲଗର ଭାଇମାନେ ବି ଆସିଛନ୍ତି ଦୁଇ ଜଣ। ତ ଆପଣମାନେ ଯେଉଁମାନେ ବି ଓଡ଼ିଆ ଚ୍ୟାନେଲରେ ଦେଖୁଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେଥିପାଇଁ ମୁଁ ଓଡ଼ିଆରେ କରୁଛି ଯେ ସମସ୍ତେ ବୁଝିପାରିବେ କେମିତି କ'ଣ ପ୍ରୋଗ୍ରାମ୍ କରାହୁଏ।
ଓଡ଼ିଆ ପୋଷାକ।
ତ ଏବେ ଆସିକି ପହଞ୍ଚିଯାଇଛୁ ଆମେ ପାଲବଣୀ ପାଖ ଅପ୍ଟା ଗେଟ୍ ପାଖ ସାନ ଗୋଲେଇ ପାଖକୁ। ତ ଏଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏକ ଷ୍ଟାଚୁ ଅଛି, ଆଉ ବହୁତ ସାରା ଲୋକମାନେ ଆସିଛନ୍ତି ସବୁ, ଯେମିତିକା କି ମାନନୀୟ ସାନ୍ଦ ମାରାଣ୍ଡି ସାର୍, ସୁଦାମ ମାରାଣ୍ଡି ସାର୍, ନଚି ଭାଇ, ଆଉ ବହୁତ ସାରା ଲୋକ ଆସିଛନ୍ତି।
पंडित रघुनाथ मुर्मू अमर रहे।
अमर रहे, अमर रहे।
पंडित रघुनाथ मुर्मू अमर रहे।
अमर रहे, अमर रहे।
पंडित रघुनाथ मुर्मू अमर रहे।
अमर रहे, अमर रहे।
गुरु ᱜᱚᱢᱠᱮ ᱡᱟᱭ ᱡᱤᱱ।
जय हिंद, जय हिंद।
ᱜᱩᱨᱩ ᱜᱚᱢᱠᱮ ᱡᱟᱭ ᱡᱤᱱ।
जय हिंद, जय हिंद।
ᱜᱩᱨᱩ ᱜᱚᱢᱠᱮ ᱡᱟᱭ ᱡᱤᱱ।
जय हिंद, जय हिंद।
ᱚᱞᱪᱤᱠᱤ ᱫᱚ ᱪᱮᱫ ᱠᱟᱱᱟ?
ᱟᱹᱫᱤᱵᱟᱹᱥᱤᱭᱟᱜ ᱢᱮᱫ ᱠᱟᱱᱟ।
ᱚᱞᱪᱤᱠᱤ ᱫᱚ ᱪᱮᱫ ᱠᱟᱱᱟ?
ᱟᱹᱫᱤᱵᱟᱹᱥᱤᱭᱟᱜ ᱢᱮᱫ ᱠᱟᱱᱟ।
ᱚᱞᱪᱤᱠᱤ ᱫᱚ ᱪᱮᱫ ᱠᱟᱱᱟ?
ᱟᱹᱫᱤᱵᱟᱹᱥᱤᱭᱟᱜ ᱢᱮᱫ ᱠᱟᱱᱟ।
ᱜᱩᱨᱩ ᱜᱚᱢᱠᱮ ᱦᱤᱛ ᱞᱟᱹᱭ।
ᱦᱤᱛ ᱞᱟᱹᱭ, ᱦᱤᱛ ᱞᱟᱹᱭ।
ᱜᱩᱨᱩ ᱜᱚᱢᱠᱮ ᱦᱤᱛ ᱞᱟᱹᱭ।
ᱦᱤᱛ ᱞᱟᱹᱭ, ᱦᱤᱛ ᱞᱟᱹᱭ।
ᱜᱩᱨᱩ ᱜᱚᱢᱠᱮ ᱦᱤᱛ ᱞᱟᱹᱭ।
ᱦᱤᱛ ᱞᱟᱹᱭ, ᱦᱤᱛ ᱞᱟᱹᱭ।
ତ ଆଜି ହେଉଛି 13 ତାରିଖ। ତ 13 ତାରିଖ ଦିନ ଆମ ଆଶୀର୍ବାଦ ଛକ ପାଖ ଖେଳ ପଡ଼ିଆରେ ହେଉଛି ଆମର ପ୍ରୋଗ୍ରାମଟା ହୁଏ, ସେଲିବ୍ରେସନ୍ ପ୍ରୋଗ୍ରାମଟା। ତ ଆମେମାନେ ତିନି ଜଣ ଆସିଛୁ। ପୁରା ରାତି ଯାଏଁ, ରାତି ସାରା ପ୍ରୋଗ୍ରାମ ହୁଏ। କିଛି କିଛି ଫୁଟେଜ ଆପଣମାନଙ୍କୁ ପୁରା ଦେଖେଇବା। ଚାଲନ୍ତୁ, କେମିତି ଷ୍ଟେଜ୍ ହେଇଛି ସେଟା ଟିକେ ଦେଖି ଆସିବା। ତ ଏବେ ସନ୍ଧ୍ୟା ହେଇଗଲାଣି, ଆରମ୍ଭ ତ ହେଇନି। ଇଏ ହେଉଛି ମେନ୍ ଗେଟ୍। ଆଉ ଯଦି ଲୋକେସନଟା କହିବି, ଏପଟେ ହେଉଛି ଆମ ବାରିପଦା ଟାଉନକୁ ରାସ୍ତା, ଯେମିତିକି ବାଲେଶ୍ୱର ଗୁଲେଇ। ଆଉ ଏଇପଟେ ରହୁଛି ପାଲବଳି ଗୁଲେଇକୁ ରାସ୍ତା, ଯାହାକି ବାଲେଶ୍ୱର ପଟେ ଯାଇଛି। ଆଉ ଦେଖନ୍ତୁ କି ବଢ଼ିଆ ଷ୍ଟେଜ୍ କରାହେଇଛି। ଭିତରକୁ ଯିବା ଚାଲନ୍ତୁ, କେତିକି ମାତ୍ରାରେ ଚେୟାର ଅଛି ସେଗୁଡ଼ା ସବୁ ଦେଖିବା। ଏପଟେ ଦେଖନ୍ତୁ କେତିକି ଚେୟାର, ଆଉ ଷ୍ଟେଜ୍ର ବାଁ ସାଇଡ଼ରେ ବି ସେଇ ଆକାରରେ ଚେୟାର। ମାନେ ଏତେ ଦୂରିଆ ଯେ ଷ୍ଟେଜ୍ରେ କିଏ ଅଛନ୍ତି ବି ଦେଖାଯିବନି। ଆଉ ଏମିତିକା ହେଇଛି ଏଣ୍ଟ୍ରି, ଆଉ ବାଁ ସାଇଡ଼୍ ଡାହାଣ ସାଇଡ଼୍ ଦୁଇ ସାଇଡ଼୍ ରହିଛି ପଶିବା ପାଇଁ। ଆଉ ଷ୍ଟେଜ୍ରେ ଚାଲିଛି ଲାଇଟ୍ ଫିଟିଂ। ତ ରାତି ସାରା ପ୍ରୋଗ୍ରାମ୍ ହେବ, ରାତିରେ ଆଉଥରେ ଆସିକି ସେଇଟା ବି ଦେଖେଇବି। ଲୋକମାନେ ସବୁ ଅଛନ୍ ଏଠି। ଆଉ ହେଲା ମାଇକ୍ ଟେଷ୍ଟିଂ ସବୁ ଚାଲିଛି। ଦେଖିବା ତ, ଏଇ ଯେ ଲାଇଟ୍ ଅଛି ଏଗୁଡ଼ା ଉପରକୁ ଉଠିଯିବ, ଏଗୁଡ଼ା ସବୁ ଫିଟିଂ ଚାଲିଛି। ଆଉ ଏପଟେ ରହିଛି VIP ଲୋକ ବସିବା ପାଇଁ ସବୁ ସିଟ୍ ଆରେଞ୍ଜମେଣ୍ଟ କରାହେଇଛି। ଏପଟେ ଦେଖନ୍ତୁ, ମୁଁ ଆସିଲି, କେତିକି ମାତ୍ରାରେ ଚେୟାର, ମାନେ ଗୋଟେ ଟେଣ୍ଟ ହାଉସ୍ରୁ ଆସିଥିବ କି ନାହିଁ ସେଟା ବି ଡାଉଟ୍ ଆସୁଛି, ଏତେ ଚେୟାର। ଆଉ ବଢ଼ିଆ ୱେଲ୍ ମ୍ୟାନେଜ୍ କରାହେଇଛି, ଏମିତି ଛାଡ଼ି ଛାଡ଼ି କରାହେଇଛି ଲୋକଙ୍କୁ ଯିବା ଆସିବା ପାଇଁ। ତ ଏଠି ଲୋକ ବହୁତ ହେଇଯିବେ ନା ରାତିରେ, ଦେଖେ ମୁଁ ଯଦି ହେବ ତ ଡ୍ରୋନ୍ ଆଣିକି ଉଡ଼େଇବି। ତ ସେପଟେ ତ ଷ୍ଟେଜ୍ କରାହେଇଛି, ଏପଟେ କିଛି ଖାଇବା ଦୋକାନ ବି ବସିଛି। ଯେହେତୁ ରାତି ସାରା ପ୍ରୋଗ୍ରାମ୍ ହେବ, ବହୁତ ସାରା ଦୋକାନୀ ଭାଇମାନେ ଦୋକାନ ଲଗାଉଛନ୍ତି। ଆଉ ସେପଟେ ପୁରା ନାଗରା ଦୁମସା ଜୁସୁରା ବାଜୁଛି, ଲୋକ ଏବେରୁ ନାଚିଲେଣି। ଏବେ ସବୁ ଦୋକାନ ଲାଗୁଛି ଏଗୁଡ଼ା। ଆଉ ବିଶେଷ କରି ଗରମ ଦିନ ଯେହେତୁ, ସେପାଇଁ ପାଣି ବହୁତ ସାରା ଦୋକାନ ମାନେ ପାଣି ବିକୁଛନ୍ତି। ଆଉ ଏପଟେ ରହିଲା ପୁରା ହାଣ୍ଡିଆ ସେକ୍ଟର, ହାଣ୍ଡିଆ ଦେଶୀ ମଦ ସବୁ ଦେଉଛି ଏଇ ସାଇଡ଼ରେ ରହିଲା, ଦେଖିପାରୁଥିବେ। ଆଉ ଏଇଠି ଆମର ନାଚ ହେଉଛି, ଏଠି ଗୁପଚୁପ ଗାଡ଼ି ବି ବସିଛି, ଆହୁରି ବହୁତ ସାରା ଦୋକାନ ବସେ। ଆଗାମୀ ସମୟରେ ବସିବ, ଛୁଆମାନଙ୍କ ପାଇଁ ଦୋଳି ବସିଛି। ଆଉ ନାଚୁଛନ୍ତି ପିଲାମାନେ, ଦେଖିଦେବା ଚାଲ। ତ ସେପଟ ଗେଟ୍ ଦେଇକି ମେନ୍ ଏଣ୍ଟ୍ରିଟା, ଆଉ ଏପଟେ ହେଉଛି ଖାଇବା ଦୋକାନ ସବୁ ରହିଛି। ତ ଏପଟେ ଆସନ୍ତୁ, କି କି ଦୋକାନ ସବୁ ବସିଛି ଦେଖିଦେବା। ତ ଏଇଠି ଗୋଟେ ଜିନିଷ ଦେଖିତେ ପାଇଲି ଯେ ଆମର ରାଇସ୍ଟି, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଆମର ମୟୂରଭଞ୍ଜ ମହୋତ୍ସବର, ତ ଏଇ ଭାଇଙ୍କ ସହିତ ଆମେ ଦେଖା କରି କଥା ହେଇଥିଲୁ। ତ ଚାଲନ୍ତୁ, ସେ ଚିହ୍ନି ପାରୁଛନ୍ତି କି ନାହିଁ ଦେଖିବା। ତ ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ଇଏ ଆମେ ମୟୂରଭଞ୍ଜ ମହୋତ୍ସବ ଦେଖାଇଥିଲେ, ଚିହ୍ନି ପାରୁଛନ୍ତି?
ଆଜ୍ଞା।
ତ କଥା ହେଇଥିଲେ।
ହଁ।
ତ ଆସିଲେ, ସେଇ ପାଇଁ ବହୁତ ବଢ଼ିଆ ଲାଗିଲା। ତ ଷ୍ଟଲ୍ ବସେଇଛନ୍ତି ଆପଣ?
ଆଜ୍ଞା, ମୁଁ ବସେଇଛି 11 ତାରିଖ, ଯେଉଁଟାକି ଏଠି ମାନେ ମୟୂରଭଞ୍ଜର ମାନେ ହେଡ଼କ୍ୱାର୍ଟରର ଯେଉଁଟାକି ଆମର ଗୁରୁ ଗମକେ ମହୋତ୍ସବ ଯେଉଁ ଜୟନ୍ତୀ ପାଳନ କରାହେଉଛି ଏବଂ ଶତବାର୍ଷିକ ମାନେ ଉତ୍ସବ ଅଲଚିକି ଲିପିର, ତେଣୁକରି ମୁଁ 11 ତାରିଖରୁ ଆସିଛି ଏବଂ ମୁଁ ଜାଣିଛି ଏଠି ବହୁତ ମାନେ ଲୋକ ଆସିବେ।
ତ ଆପଣଙ୍କର ଯେଉଁ ରାଇସ୍ ଟି ରହିଥାଏ, ସେଟା ଆଣିଛନ୍ତି ଏଥର ବି ନା?
ହଁ ସାର୍, ଆଣିଛି। ଏବେ ଏଇ ଯେ ମାନେ ବାୟୋ ମାନେ
ବାୟୋଗ୍ୟାସ୍ ଚୁଲାରେ ହେଉଛି।
ରକେଟ ଚୁଲାଟା।
ତ ଏବେ ତ ଦେଖିପାରୁଥିବେ, ସନ୍ଧ୍ୟା ହେଇନାହିଁ, ତ ସବୁ ପ୍ରସ୍ତୁତି ଚାଲିଛି ସାର୍ଙ୍କର।
ଆଜ୍ଞା।
ତ ଆପଣଙ୍କ ଷ୍ଟଲ୍ ତ ଆଜି ଆସିସାରିଲା ପରେ ବସିବ ଆଉ।
ଆଜ୍ଞା, ଆଉ ମାନେ କମ୍ ସେ କମ୍ ଏଇଟା ପାଣିଟା ଗରମ ହେଲା ମାନେ ନି ଚାଉଳଟା ପକେଇଦେଲେ।
ତ ବହୁତ ସାରା ସେଇଥର ବି ପୂର୍ବ ଭିଡ଼ିଓରେ ବି ଲୋକମାନେ ଦେଖିକି ମାନେ ଇଚ୍ଛୁକ ଦେଇଥିଲେ। ତ ଆମେ ବି ସେତେବେଳେ ବି ଦେଖିଥିଲୁ, ବହୁତ ସାରା ଲୋକ ନୂଆ ଜିନିଷ ଗୋଟେ ଟ୍ରାଏ କରିକି ଦେଖୁଥିଲେ।
ସାର୍, ବହୁତ
ବହୁତ ବଢ଼ିଆ ଲାଗୁଥିଲା, ଆମେ ନିଜେ ବି ପିଇଥିଲୁ। ତ ଆପଣ ଏବେ ମାନେ ଏଇ ତ ଆସୁଛନ୍ତି, ଆଉ କେବେ ପୁଣି ଆସୁଛନ୍ତି ଆପଣ ବାରିପଦାର ମେଳା ଫେଳାରେ?
ବହୁତ ଜାଗାକୁ ଯାଇଛି, ଯେଉଁଟାକି ମୋ ମନେ ପଡ଼ୁନାହିଁ। ମାନେ ଏଣ୍ଟାୟାର ମୟୂରଭଞ୍ଜର ମାନେ ବହୁ ଗୁଡ଼ାଏ ଆମର ରାଇରଙ୍ଗପୁର ସାଇଡ଼୍ର ବି ନେଇକି ଯାଇଛି ଏବଂ ଘାଟି ଏପଟ ବି ନେଇକି ଆସିଛି।
ଆପଣ ତ ବାଙ୍ଗିରିପୋଷି ପାଖାପାଖି ଘର ବୋଧେ ନା?
ବହୁତ ଜାଗାକୁ ନେଇକି ଯାଇଛି। ଆମ ଘରଟା ହେଉଛି ସେ ରାଇରଙ୍ଗପୁର।
ରାଇରଙ୍ଗପୁର?
ଆଜ୍ଞା।
ଓହୋ, ତଥାପି ବାରିପଦା ଆସିଛନ୍ତି, ଯେହେତୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମବାର୍ଷିକର ଏଠି ସେଲିବ୍ରେସନ୍ କରାହେଉଛି, ତ ସେଥିପାଇଁ ଆସିଛନ୍ତି ଆଉ।
ଆଜ୍ଞା, ଏଠି ମୁଁ ଜାଣିଛି ସାର୍ ଯେ ଲୋକଙ୍କର ମାନେ ପ୍ରଚାର ପ୍ରସାରଣ ପାଇଁ ଏ ମାନେ ହେଡ଼କ୍ୱାର୍ଟର ଜାଗାରେ ଏବଂ ଭଲ ହେଇପାରିବ ବୋଲିକରି ମୁଁ ଆଶା କରୁଛି ଏବଂ ଘରକୁ କେମିତି ଏଇ ଚାଉଳର ଚା ସମସ୍ତେ ପିଇବେ ଏବଂ ଚେଷ୍ଟାରେ ଅଛି ଏବଂ ନିଶ୍ଚିତ ଆଜି ନହେଲେ କାଲି ସମସ୍ତେ ପିଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେହ ପାଇଁ ବହୁତ ମାନେ ଭଲ ଅଛି।
ତ ଏଥିରେ ତ ଚିନି ପଡ଼େ ନାହିଁ?
ନା ସାର୍।
ଚିନି ଚାପତି କିଛି ପଡ଼େ ନାହିଁ। ସେଇଟା ଲୋକମାନେ ଜାଣନ୍ତିନି ଯେ କଲରଟା ଆସେ, ପୁଣି ମିଠା ବି ଲାଗେ, ଯେଟାକି ଚାଉଳରୁ ସ୍ୱାଦଟା ବାହାରେ, ନୁହେଁ କି?
ସାର୍।
ତ ସେଇ ଜିନିଷଟା ସମସ୍ତେ ମାନେ ବିଶ୍ୱାସ ହୁଏନି ହୁଏତ।
ତିଆରି ହେଲା ପରେ ସାର୍ ଆପଣଙ୍କର ତିଆରି ହେଲା ପରେ ପୁଣି ଆପଣ ଆସନ୍ତୁ ନିଶ୍ଚିତ। ମାନେ କ'ଣ
ମୁଁ ତ ଅଛି ଏବେ। ଆଜ୍ଞା, ତ ପ୍ରାଇସ୍ ରହୁଛି ମାତ୍ର 10 ଟଙ୍କା। ତ ଏଗୁଡ଼ା କି ଚାଉଳରେ ତିଆରି ହୁଏ?
ଏଇଟା ଯେକୌଣସି ଆପଣଙ୍କର ଦେଶୀ ଚାଉଳ। ତା ନୁହେଁ ଯେ ମୁଁ ଧରାଯାଉ ମୁଁ ଆମ ଘରେ ଯେଉଁ ଚାଷ କରାହେଉଛି ସେଇ ଚାଉଳ, ସେଇ ଧାନଟାକୁ ଆଉ ଅଲଗା ଲୋକର ନଥାଇପାରେ।
ଦେଶୀ ଚାଉଳ।
ତେଣୁକରି ଏଇ ଜିନିଷଟା ସବୁ ଚାଉଳର, ଧାନର ଚାଉଳରେ ହିଁ ମୁଁ ଟ୍ରାଏଲ୍ କରିଛି ଏବଂ ବହୁତ ସୁନ୍ଦର ହୁଏ, ଯେଉଁଟାକି ଦେଶୀ ଚାଉଳ।
ଏଇ ଜିନିଷଟା ତ ସୁଗାର ଲୋକ ବି ସମସ୍ତେ, ଡାଇବେଟିସ୍ ଲୋକ ବି ଖାଇପାରିବେ ନା?
ଏଇଟା ମୁଁ ତ ଡକ୍ଟର ଭଳିଆ, ମୁଁ ତ ସାର୍ ମାନେ ଏତେ ମାନେ ଗ୍ୟାରେଣ୍ଟି କହିପାରିବି ନାହିଁ।
କିନ୍ତୁ ଚିନି ପଡ଼ିନାହିଁ, ଯାହା ହେଉଛି ଚାଉଳରୁ ହେଉଛି।
ମାନେ ଯଥେଷ୍ଟ ମାନେ ଆଶା କରୁଛି ଯେ ତାଙ୍କର ଦେହ ପାଇଁ ବହୁତ ଭଲ ହେଇପାରେ।
ବଢ଼ିଆ କଥା। ତ ଦେଖିପାରୁଥିବେ, ତ ଷ୍ଟଲ୍ଟା ରହିଛି ସାର୍ଙ୍କର, ପୁରା ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ରହିଛି। ତ ବହୁତ ଲୋକ ଆସନ୍ତି, ଚା ପିଇବେ ଆଜି। ତ ଏବେ ରାତି 11ଟା ସମୟ ହେଲାଣି, ଲୋକଙ୍କର ଭିଡ଼ ଦେଖନ୍ତୁ ଆଉ ବହୁତ ସାରା ଦୋକାନ ବି ବସିଯାଇଛି। ତ ସମୟ ଅଭାବରୁ ମୁଁ ବି ସଞ୍ଜବେଳେ ଆଉ ଆସିପାରିନଥିଲି। ତ ଏବେ ଦେଖନ୍ତୁ କେମିତିକା ଲୋକ ରାସ୍ତା, ଏପଟେ ବି ବହୁତ ସାରା ଦୋକାନ ବସିଛନ୍ତି ଟେମ୍ପୋରାରୀ। କାହିଁକି ଏତେ ଆକାରରେ ଲୋକ ଆଇଛନ୍ତି କି ଯେ ଖାଦ୍ୟ ଦୋକାନ ସର୍ଟ ହେଇଯାଏ। ଲୋକ ଦେଖନ୍ତୁ କେମିତି, ସେପଟେ ଦୋଳି ବି ବସିଛି ଆଉ ଏପଟେ ରହିଲା ଗେଟ୍। ଗେଟ୍ ପାଖକୁ ଯିବା ଚାଲନ୍ତୁ। ଗେଟ୍ ସାମ୍ନାରେ ବି ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି, ରିଲ୍ କରୁଛନ୍ତି। ବହୁତ ବଢ଼ିଆ ସଜା ହେଇଛି ନା, ସେଇଥିପାଇଁ ଆସୁଛନ୍ତି ଲୋକ ସବୁ। ଆଉ ଭିତରକୁ ଯିବା ଚାଲନ୍ତୁ। ଆଉ ଯେମିତିକା ସନ୍ଧ୍ୟାବେଳେ ଦେଖେଇଥିଲି ଫାଙ୍କା ଥିଲା, ଏବେ ଦେଖନ୍ତୁ ଲୋକଙ୍କର କେମିତିକା ସମାଗମ, ପୁରା ଭିଡ଼। ଷ୍ଟେଜରେ ପ୍ରୋଗ୍ରାମ୍ ଚାଲିଛି, ବଢ଼ିଆ ଲାଗୁଛି। ମାନେ ଏତେ ଲୋକ ଆସନ୍ତି ମୟୂରଭଞ୍ଜ କ'ଣ, ମୟୂରଭଞ୍ଜ ବାହାରୁ ବି ବହୁତ ଦୂର ଲୋକ ଆସନ୍ତି, ପୁରା ଭର୍ତ୍ତି ଅଛନ୍ତି। ଝାଡ଼ଖଣ୍ଡ, ଟାଟା ସେପଟୁ ସବୁ ଆଡ଼ୁ ଲୋକ ଆସନ୍ତି। ପୁରା ହାଉସଫୁଲ୍ କହିବାକୁ ଚଳେ। ଆହୁରି ଲୋକ ଠିଆ ହେଇଛନ୍ତି। ଏ ଦେଖନ୍ତୁ ପ୍ରୋଗ୍ରାମ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ତ ଆମେ ସେପଟୁ ପଳେଇ ଆସିଲୁ, ଗୀତ ବାଜିଲେ କପିରାଇଟ୍ ପଡ଼ିଯାଏ। ଏପଟ ଦେଇକି ଯାଉଛି ସେପଟକୁ। ଦେଖନ୍ତୁ, ପୁରା ଷ୍ଟେଜ୍ ଫୁଲ୍, ମାନେ ଚେୟାର ସବୁ ଫୁଲ୍ ହେଇଯାଇଛି, ଲୋକମାନେ ପୁରା ହାଉସଫୁଲ୍ କରି ବସିଛନ୍ତି। ସେପଟ ଆଡ଼େ ଯିବା ଚାଲନ୍ତୁ। ଆଉ ଯେ ସବୁ ଦୋକାନ ବସିଥିଲା, ସେଗୁଡ଼ା ବି ସବୁ ଦେଖିବା। ଏଠି ଦୋଳି ପଡ଼ିଛି। ତ ବାହାରିବା ଏପଟ ଦେଇକି। ଏପଟୁ ଷ୍ଟେଜ୍ ଦେଖନ୍ତୁ, ଲୋକଙ୍କ ପୁରା ଭିଡ଼। ଏ ସାଇଡ଼୍ ଦେଇକି ଏବେ ମାନେ ବାହାରିଯିବା।
ହ୍ୟାଲୋ।
ତ ଏପଟେ ଦେଖନ୍ତୁ, ଦୋକାନ କେମିତି ମାତ୍ରାରେ ବସିଛି। ଆଉ ଏଠି ତ ଦୋଳି ବସିଛି, ଖାଇବା ଦୋକାନ ବହୁତ। ଆଉ ଏପଟେ ରହିଲା ଆମର ଦେଶୀ ମଦ ହାଣ୍ଡିଆ। ଆଉ ଏପଟେ ଦେଖନ୍ତୁ, ଲୋକମାନେ ସବୁ ଦୋଳି ଝୁଲୁଛନ୍ତି, ଚଷମା ପିନ୍ଧି ଦେଉଛନ୍ତି। ପୁରା ରାତ ସାରା ଆଜି ଏନ୍ଜୟ ହେବ। ଆଉ ସେପଟେ ବି ଦୋକାନ ସବୁ ବସିଛି, ଚାଲନ୍ତୁ। ଆଉ ଏଠି ଆମର ଚାହା ଭାଇ ପାଖକୁ ପହଞ୍ଚିଗଲେ, ଆଉ ତାଙ୍କର ଆଉ ଥରେ ଖୋଲିଛନ୍ ରାଇସ୍ଟା, ଚାଲନ୍ତୁ ସେଟା ବି ଦେଖିଦେବା।
10 years later.
ତ ଏବେ ଦେଖିପାରୁଥିବେ, ସକାଳ 5ଟା 52 ହେଇଛି। ଆଉ ଏବେ ବି ପ୍ରୋଗ୍ରାମ ଚାଲିଛି, ଲୋକମାନେ ଦେଖୁଛନ୍ତି, ବୁଲୁଛନ୍ତି। କିନ୍ତୁ ଲୋକ ବହୁତ ପଳେଇଲେଣି, ସକାଳ ହେଇଗଲାଣି ନା, ରାତି ସାରା ପ୍ରୋଗ୍ରାମ ଚାଲିଥିଲା। କିନ୍ତୁ ମେନ୍ ନାଚଟା ହେଲା ହୁଏ, ସରିଗଲା ପରେ ସମସ୍ତେ ନାଚିବେ। ଚାଲନ୍ତୁ ଭିତରକୁ ଯିବା। ତ ଷ୍ଟେଜ୍ ଉପରେ ସବୁ ଭାଇମାନେ ଉଠି ଯାଇଛନ୍ତି, ଦେଖିପାରୁଥିବେ। ଏବେ ଟିକେ ମାନେ ସରିଗଲା ବେଳକୁ ଏବେ ଡ୍ୟାନ୍ସ ହେବ। ଆଉ ତ ଲୋକ ସବୁ ଏବେ ଉଠିଗଲେଣି, ସବୁ ନାଚିବା ପାଇଁ ରେଡ଼ି। ତ ଏବେ ସକାଳ ହେଇଗଲାଣି, ଏବେ ସୁଦ୍ଧା ପ୍ରୋଗ୍ରାମ ଚାଲିଛି, ଲୋକମାନେ ନାଚୁଛନ୍ତି। ତ ଭିଡ଼ିଓଟାକୁ ଏଇ ଶେଷ କରୁଛୁ। ତ ଏଇଟା ହେଉଛି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମବାର୍ଷିକର ସେଲିବ୍ରେସନ ହେଉଥିଲା। ତ ଦେଖନ୍ତୁ, ଏବେ ସୁଦ୍ଧା ନାଚୁଛନ୍ତି, ଲୋକଙ୍କର ଖୁସି ସରୁନାହିଁ। ଆଉ ତାପରେ ଦୋକାନ ସବୁ ଉଠିଗଲାଣି, ବହୁତ ଲୋକ ପଳେଇଲେଣି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।